ଜୟନ୍ତରା ସେବାଶ୍ରମ ବିଦ୍ୟାଳୟରେ ଅସୁସ୍ଥତା ଯୋଗୁଁ ପ୍ରଥମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ। ପ୍ରଧାନ ଶିକ୍ଷକଙ୍କ ଅବହେଳା ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ଯୋଗୁଁ ଜଣେ ଛାତ୍ର ନିଜ ଜୀବନ ହାରିଲେ ଏବଂ ଆଉ ଜଣେ ଛାତ୍ର ମେଡିକାଲରେ ଭର୍ତ୍ତି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଦଶରଥପୁର ବ୍ଲକ ଜୟନ୍ତରା ସ୍ଥିତ ଜୟନ୍ତରା ସେବାଶ୍ରମ ବିଦ୍ୟାଳୟରୁ। କେନ୍ଦୁଝର ଜିଲ୍ଲା ଆଳୁତୁମ୍ବା ଅଞ୍ଚଳର ଜଣେ ବର୍ଷର ପ୍ରଥମ ଶ୍ରେଣୀର ଛାତ୍ର ବୁଦ୍ଧିରାମ ପୂର୍ତ୍ତିଙ୍କ ମୃତ୍ୟୁ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ବୁଦ୍ଧିରାମଙ୍କ ଶରୀର ଜ୍ୱର ଯୋଗୁଁ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଜୟନ୍ତରା ସେବାଶ୍ରମ କର୍ତ୍ତୃପକ୍ଷ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରେଫର କରିଥିଲେ। ମାତ୍ର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପହଞ୍ଚିବା ଆଗରୁ ରାସ୍ତାରେ ବୁଦ୍ଧାରାମଙ୍କ ମୃତ୍ୟୁ ଘଟିଥିଲା। ସେହିପରି ସେବାଶ୍ରମରେ ଆଉ ଜଣେ ଅନ୍ତେବାସୀ 14 ବର୍ଷର ନବମ ଶ୍ରେଣୀର ଛାତ୍ର ଅଭିରାମ ଘାଗରାଇ ଗୁରୁତର ଅସୁସ୍ଥ ହୋଇପଡ଼ିଥିବାରୁ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ସେବାଶ୍ରମରେ ପ୍ରାୟ 60 ଜଣ ଛାତ୍ର ଭୀଷଣ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ତେବେ ଏସବୁ ମଧ୍ୟରୁ ଉଠୁଛି ଗୋଟିଏ ପ୍ରଶ୍ନ, ହଠାତ୍ ଅନ୍ତେବାସୀ ଛାତ୍ରମାନଙ୍କ ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା କିପରି? ସ୍ୱାସ୍ଥ୍ୟାବସ୍ଥା ଏତେ ଗୁରୁତର ହେଲା କିପରି?
ତମ ନାଁ କ'ଣ? କ'ଣ? ଘର କେଉଁଠି? କେତେ ଦିନ ହେଲା ଜ୍ୱର ହେଲାଣି? 3 ଦିନ। ମେଡ଼ିସିନ ଖାଇଛ? କେଉଁଦିନ ଦେଲେ ମେଡ଼ିସିନ? ଶନିବାର ରବିବାର ଦେଇଛନ୍ତି। ଡକ୍ଟର ଦେଖେଇ ନାହାନ୍ତି?
ଶିକ୍ଷକ ଦଶରଥ ଜେନାଙ୍କ ଦାୟିତ୍ୱ ବହନ ଉପରେ ଯଦି ସମୟ ଥାଉ ଥାଉ ଛାତ୍ରଙ୍କ ଜ୍ୱରକୁ ଅବହେଳା ନ କରି କରାଯାଇଥାନ୍ତା, ତେବେ ସେ ଛାତ୍ର ଜଣକ ହୁଏତ ବଞ୍ଚି ଯାଇପାରିଥାନ୍ତେ। ଏଭଳି ପରିସ୍ଥିତିକୁ ନେଇ ଏବେ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ପକ୍ଷରୁ ବିଭାଗୀୟ ଅଧିକାରୀ ସେବାଶ୍ରମରେ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିବା ବେଳେ ସେବାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସୁରକ୍ଷାକୁ ନେଇ ଆଶଙ୍କା ଦେଖାଦେଇଛି। ଏହା ସହିତ ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି ଆହୁରି ତନାଘନା ଆରମ୍ଭ କରିଛନ୍ତି। Bureau report, Konark news 24।